ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଶ୍ରୀ ରଘୁନାଥ ଦାସ।
ଆପଣଙ୍କ ଯେଉଁ ପୂଜା ମଣ୍ଡପ ଅଛି, ତା ବିଷୟରେ ଟିକେ ଆପଣ ସଂକ୍ଷିପ୍ତରେ।
ଇଏ ପୂଜା ମଣ୍ଡପ ବହୁତ ଦୁଃଖ, ବହୁତ କଷ୍ଟ ସହିତ ହେଇଛି। ଆଜିକେ ହେଇଗଲା 38 ବର୍ଷ, 39 ଚାଲିଲା ହେଲା। ଠାକୁରାଣୀ ଆସିଥିଲେ ମଧୁସୂଦନପୁର ଯେଉଁ ନଈ, ସେଇ ନଈରୁ ଯାହା ମୋତେ ମିଳିଥିଲା ସେ ଜିନିଷ କାହା ଆଗରେ କହିବା କଥା ନୁହେଁ, ସେଇଆକୁ ଧରିକି ମୁଁ ଆସିଥିଲି, ଏଠି ହେଇଛି। ହେଲା, ବହୁତ ଦୁଃଖରେ ଏ ଅନୁଷ୍ଠାନ ହେଇଛି। ତା ଦୟା, ତା ଅନୁକମ୍ପାରେ ସେ ଏତେ ବଡ଼ ଅନୁଷ୍ଠାନ ହେଇପାରିଛି। ମୁଁ କିଛି କରିନି, ତା ଦ୍ୱାରା ହିଁ ସବୁ ହେଇଛି। ତା ପୂଜା ପାର୍ବଣ ମୁଁ ତା ପାଖରେ ପ୍ରଥମତଃ ଶରଣାପନ୍ନ ହେଇଥିଲି। ହେ ମା, ମୁଁ ନିଃସ୍ୱ ଦରିଦ୍ର, ମୋ ପାଖରେ କିଛି ନାହିଁ, ତୁ ଆସିଛୁ, ତୋ ପୂଜା ତୁ କରିବୁ। ସେ ମୋତେ ତଥାସ୍ତୁ କହିଥିଲେ, ମୋ ପୂଜା ମୁଁ କରିବି, ତୁ ମୋର ସେବକ ହେଇକି ରହିଥିବୁ। ଚାଲିଛି।
ଆଗାମୀ ପିଢ଼ି ପାଇଁ ଆପଣ କେମିତି କ'ଣ କହିବେ କି?
ଆଗାମୀ ପିଢ଼ି ପାଇଁ କି କହିପାରିବିନି, କେମିତି ମୁଁ କହିବି? ଆଜିକା କଥା କାଲିକି ନାହିଁ। ଆଜି ମୁଁ ଅଛି, କାଲି ସକାଳେ ମୁଁ ମରିଯିବି, କହିପାରିବି କହ?
ଓମ୍ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ଜୟ ମା ଦୁର୍ଗା। ମୋ ନାଁ ସରୋଜ କୁମାର ଦାସ, ମୁଁ ରଘୁନାଥ ଦାସଙ୍କ ପୁତ୍ର। ତ ଏଇ ଆମର ଯେଉଁ ଅନୁଷ୍ଠାନ ଚାଲିଛି, ଏ ଅନୁଷ୍ଠାନ ବାପା ଆରମ୍ଭ କରିଥିଲେ। ଆଜିକୁ 38ତମ ପୂଜା ଆମର ଚାଲିଛି। ତ ଏଇ ପୂଜାରେ ମାଆଙ୍କର ମାନେ ବହୁତ କଷ୍ଟରେ ଆରମ୍ଭ ହେଇଥିଲା। ତ ଆମେ ଆରମ୍ଭ କରିଥିଲୁ ସତ, କିନ୍ତୁ ଗ୍ରାମବାସୀ, କିଛି ଗ୍ରାମବାସୀ, ଖାଲି ଆମର ଏଇ ଗ୍ରାମବାସୀ ନୁହଁ, ଯାହାକି ଫୁଲରା ଗ୍ରାମବାସୀ, ପ୍ରହରାଜପୁର ଗ୍ରାମବାସୀ, ଆମର ଆଖପାଖରେ ଥିବା ଆମର ଈଶାଣୀବ୍ରହ୍ମପୁର ଗ୍ରାମବାସୀ ସହିତ ଆମର ଆଖପାଖରେ ଥିବା ଗ୍ରାମବାସୀ ବୃନ୍ଦମାନେ ଆମକୁ କିଛି ମାତ୍ରାରେ ସହଯୋଗ ଆଉ ସାହାଯ୍ୟ ମଧ୍ୟ କରୁଛନ୍ତି, ଯାହାକି ସେମାନଙ୍କ ସାହାଯ୍ୟ ବଳରେ ଆମେ ଏଇ ଅନୁଷ୍ଠାନକୁ ଆଗେଇ ନେଉଛୁ। ଆଉ ମୁଁ ଚାହୁଁଛି କି ଆମ ଯେଉଁ ଅଞ୍ଚଳବାସୀମାନେ, ଯୁବକ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ତରଫରୁ ମୁଁ ଟିକେ ସହଯୋଗ ମାଗୁଛି ଯେ କି ଏ ଅନୁଷ୍ଠାନଟା ଯେମିତି ସାର୍ବଜନିକ ଅନୁଷ୍ଠାନ ହେଉ, ଆଗକୁ ଉନ୍ନତି ଆହୁରି ମଧ୍ୟ ଅଧିକ ହେଉ। ଆଉ ମୁଁ ଚାହୁଁଛି କି ଆମର ଏ ଅନୁଷ୍ଠାନ ଯେମିତି ଆମ ପାଞ୍ଚ ଖଣ୍ଡ ଗାଁରେ ନାଁ ଗୋଟେ ପ୍ରତିଷ୍ଠିତ ନାଁ ହେଉ। ଆଉ ସମସ୍ତଙ୍କର ସାହାଯ୍ୟ ମୁଁ ଚାହୁଁଛି। ସମସ୍ତେ ଯଦି ମୋତେ ଟିକେ ଟିକେ କିରି, ମାନେ ଯେମିତି ଗୁଣ୍ଡୁଚି ମୂଷା ରାମକୁ ସାହାଯ୍ୟ କରିଥିଲା, ସେମିତି ସମସ୍ତେ ମୋତେ ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ଏ ଅନୁଷ୍ଠାନକୁ ଯାହା ଆଜି ଯେମିତି ଚାଲିଛି, ମୁଁ ତାକୁ ଆହୁରି ଆଗକୁ ଆଗେଇ ନେବା ପାଇଁ ଚାହୁଁଛି। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ମୋତେ ସମସ୍ତେ କିଛି ସାହାଯ୍ୟ କଲେ ଆଉ ମୋ ସହିତ ସହଯୋଗର ହାତ ବଢ଼ାଇଲେ ମୁଁ ଏ ଅନୁଷ୍ଠାନକୁ ଆହୁରି ଆଗକୁ ନେଇପାରିବି। ଧନ୍ୟବାଦ।
ପରିଚୟଟା ଟିକେ ଦେବେ।
ମୋ ନାଁ ହେଉଛି ମାନସୀ ଓଝା। ମୁଁ ଈଶାଣୀ ବ୍ରହ୍ମପୁର ଗ୍ରାମବାସୀର ବାସିନ୍ଦା ଅଟେ। ଏ ଅନୁଷ୍ଠାନ ଆମର ମା ଦୁର୍ଗାଙ୍କର ଆମେ ଦେଖି ଆସୁଛୁ ଆଜିକି। ମୁଁ ତ ଜନ୍ମ ହେଲା ପରେ, ମାଟ୍ରିକ ପାସ୍ କଲା ବେଳକୁ ଆଜି 25 ବର୍ଷ ହେଲାଣି ଅନୁଷ୍ଠାନରେ ଯୋଗଦାନ ଦେଉଛି। ଛୋଟବେଳେ କ'ଣ ଯୋଗଦାନ ଦେଇଥିବି ତା ଜାଣିନି, କିନ୍ତୁ ମୁଁ ଜାଣିଲା ଭିତରେ 25 ବର୍ଷ ହେଲାଣି ଏଠି ଯୋଗଦାନ ଦେଉଛି। ଆଉ ସେଇ ମାଆଙ୍କର ଆଶୀର୍ବାଦରୁ ଆଜି ଆମେ ଗ୍ରାମବାସୀମାନେ ସମସ୍ତେ ଭଲରେ ଅଛୁ। ଆଉ ଏତିକି ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଆମ ଗାଁର ସମସ୍ତ ମା, ଭାଇ, ଭଉଣୀ ସମସ୍ତେ ଏଥିରେ ଯୋଗଦାନ ଦିଅନ୍ତୁ। ଆଉ ଏ ଅନୁଷ୍ଠାନ ଏ ବର୍ଷ ଯେଉଁ କଷ୍ଟରେ ଚାଲିଛି, ସେୟାକୁ କେମିତି ଆହୁରି ସୁରୁଖୁରୁରେ ଆମେ ଆଗକୁ ନେଇପାରିବା, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ସେଥିପାଇଁ ଆମର ସରୋଜ କୁମାର ଦାସଙ୍କର ସହଯୋଗ ମଧ୍ୟ ନିଆଯାଇଛି। ସେଥିରେ ସେ ମଧ୍ୟ ସହମତି ଦେଇଛନ୍ତି ଯେ ଆସନ୍ତା ବର୍ଷକୁ ସମସ୍ତ ଗ୍ରାମବାସୀ ଯଦି ଆଉ ଟିକେ ସହଯୋଗ କରିବେ, ତାହେଲେ ଏ ମାଆଙ୍କର ଅନୁଷ୍ଠାନ, ଏ 40 ବର୍ଷର ଅନୁଷ୍ଠାନ ଆହୁରି ଆଗାମୀ ପିଢ଼ି ପର୍ଯ୍ୟନ୍ତ ଚାଲିବ ବୋଲି ଆମେମାନେ ଆଶା ଆଉ ବିଶ୍ୱାସ ରଖିଛୁ।